ଗୋଟିଏ ଦନ୍ତା ହାତୀ ପିପିଲି ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ରାତିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱକୁ ଚାଲି ଆସିଥିଲା। ତେବେ ବନ ବିଭାଗ ହାତୀଟି ଉପରେ ତୀକ୍ଷ୍ଣ ନଜର ରଖିଥିବାରୁ ତାକୁ ଟ୍ରାଙ୍କୁଲାଇଜ କରି ଏକ ଡମ୍ପର ସାହାଯ୍ୟରେ ଟାଙ୍ଗୀ ବନାଞ୍ଚଳ ଅଧୀନ ରଣପୁର ବ୍ଲକ ପଟିଆ ଜଙ୍ଗଲକୁ ଛାଡ଼ିବାକୁ ନେଇଥିଲେ। କିନ୍ତୁ ଅର୍ଜୁନପୁର ଓ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହିତ ହାତୀଟିକୁ ଏଠାରେ ନ ଛାଡ଼ି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟକୁ ନେଇଯିବା ପାଇଁ ଦାବି ରଖିଥିଲେ। ଏହାପରେ ବନ ବିଭାଗ ସେଠାରୁ ଫେରି ଭୂଷଣ୍ଡପୁର ବନଖଣ୍ଡ ଅଧୀନ ନାଲସିଂହ ଜଙ୍ଗଲରେ ହାତୀଟିକୁ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ପରେ ବନ ବିଭାଗ ନିରାଶ ହୋଇ ହାତୀଟିକୁ ସେହି ଡମ୍ପରରେ ଖୋର୍ଦ୍ଧା ଅଭିମୁଖେ ନେଇଯାଇଥିଲେ। ତେବେ ବନ ବିଭାଗ ସଠିକ୍ ପ୍ରସ୍ତୁତି ପ୍ରଣାଳୀରେ ଭୁଲ କରିଥିବାରୁ ନିରୀହ ହାତୀଟି ଦୀର୍ଘ 8 ଘଣ୍ଟା ଧରି ଡମ୍ପର ଉପରେ ଖରାରେ ଆଉଟୁ ପାଉଟୁ ହେଉଥିଲା, ଯାହାକୁ ନେଇ ପରିବେଶବିତ୍ ଓ ପ୍ରକୃତି ପ୍ରେମୀମାନେ ଦୃଢ଼ ନିନ୍ଦା କରିଛନ୍ତି। ସେପଟେ ହାତୀ ମଣିଷ ଲଢ଼େଇରେ ଟାଙ୍ଗୀ ରେଞ୍ଜରେ 7ଟି ହାତୀ ଓ 14ରୁ ଉର୍ଦ୍ଧ୍ୱ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଆଉ 40ରୁ ଉର୍ଦ୍ଧ୍ୱ ଲୋକମାନେ ଆହତ ହେବା ସହିତ ଏକର ଏକର ଚାଷ ଜମି, ଫଳ, ପନିପରିବା ଏବଂ ଘରଦ୍ୱାର ନଷ୍ଟ ହେଉଥିବାରୁ ସ୍ଥାନୀୟ ଜନସାଧାରଣମାନେ ହାତୀର ମାତ୍ରାଧିକ କ୍ଷତିକୁ ନେଇ ଗ୍ରାମ ନିକଟ ଜଙ୍ଗଲରେ ହାତୀ ଛାଡ଼ିବାକୁ ଘୋର ବିରୋଧ କରିଥିଲେ।
ଏ ଭାଇ, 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 ଟିକେ ଆସନ୍ତୁ ଭାଇ, ଆସନ୍ତୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।